ଇଚ୍ଛା ହଉନି।
କୋଉ ଟ୍ରାଡିସନାଲ ଡ୍ରେସରେ ହିଁ ଲଗେଇ ପାରିବ।
ସେ ଖୋଜା ଖୋଜି ଖୋଜି ତା ଭାଇନା।
70ଟା ଛେନା ଝିଲି ସବ୍ ଛାଡି।
70ଟା, ମୁଁ ଗୋଟେ ଦେଖିଥିଲି କେବଳ ଛେନା ଝିଲି ହେଲା। ଦେଖିବା ଯଦି ନ ମିଳୁଛି ବୁଝିବା, ତାଙ୍କ କଥା ଟିକେ ବୁଝିବା।
ଆଉ ଯଦି ମିଳିଗଲା କଣ କରିବୁ?
ତୋର
ମିଳିଗଲେ ଖୁସିର କଥା, ସମସ୍ତେ ମିଶି ବାଣ୍ଟିକି ଖାଇବା। ନ ମିଳିଲେ ତମ କଥା ବୁଝିବା।
ଆଚ୍ଛା।
Few moments later.
ମୋ ନିମାପଡା, ମୋ ସ୍ୱାଭିମାନ ପଳେଇ ଆସିଲା, ଆଉ କାହିଁ ଛେନା ଝିଲି?
ଛେନା ଝିଲି ହେଲା। ଦେଖ, ଗାଡି ବୁଲା ହଉଛି। गौर से देखिए, इस आदमी को गौर से देखिए। ଏଟା ଜମା ବି ଛେନା ଝିଲିର ନାଁ ଗନ୍ଧ ନାହିଁ। ପୁଣି 10ଟା ଦୋକାନ, 17 ଦୋକାନ ଛଡା ହେଲା, ସେଠୁ ଗୋଟେ ଧରିଦେଲେ କଣ ଅସୁବିଧା? ତତେ ଜାଣିଛ ନା, ଚିହ୍ନିଛ ନା କେବେ ଖାଇଛ? ମାନେ ଏତେ କନଫିଡେନ୍ସ କୋଉ ବେସିସ ରେ?
ଖାଇବା ଆମକୁ ଦରକାର ବି ନାହିଁ।
କୋଉ ବେସିସ ରେ? ହେଲା ବୁଲେଇକିରି ଯାଉଛନ୍ତି ଆଉ ସେ ପ୍ରସିଦ୍ଧ ଛେନା ଝିଲି ଦୋକାନ।
ଆମ ଗାଡି ଆଉଥରେ ବୁଲି ଯାଇଛି ଏଠି, ପୁଣି ଚାଲିଲୁ ଛେନା ଝିଲିର ତଲାସରେ।
ମୁଁ ଦେଖିଲା ବେଳକୁ ବରମୁଣ୍ଡାରେ ବସ୍ ତ ବସ୍, ଗୋଟେ ବୁଲା କୁକୁର ବି ନାହିଁ।
କେମିତି ନାହିଁ?
ବସ୍ ଏତେବେଳେ ମାନେ ଷ୍ଟାଣ୍ଡରେ ଗୋଟିଏ ମାନେ ବାହାରେ ଥୁଆ ବି ହେଇନି ବସ୍। ଯାଇନଥାନ୍ତି କାଲି, ସେ ସାଙ୍ଗଟା ନଥାନ୍ତା, ତାହେଲେ ମୁଁ ନିମ୍ନମାନର ହୋଲିୟ ମାନରେ ଅଚଞ୍ଚକିଆ ଫସି।
ଯୋଉଟା ବି ନିଆଯାଉଛି, ବଣ୍ଡଲଟା ସରିଯାଉଛି। କଣ ଚାଲିଛି? କଣ ଆଜି ରୋଷେଇ? ଗରମା ଗରମ ମାଛ ଭଜା। ଆଉ ଏପଟେ?
ମାଛ, ଡାଲି, ଶାଗ ଭଜା ହେଇଛି ଯେ ତୁ ଖାଇବୁ ନା?
କି ଭଜା?
ଦେଲ,
କି ଭଜା ହେଇଛି? ଆଳୁ ଭଜା। ଆଳୁ ଭଜା ତ ମୁଁ ଖାଇବିନି ଆଉ।
ଦେ। ଏଠି ଦେ।
କଣ ଚାଲିଛି ଏଠି?
ଆଜି ଯେତେବେଳେ ତୁ ବ୍ଲଗିଂ କରିବୁ, ଗୋଟେ ଜିନିଷ ତ ପ୍ରଥମେ ଚାଲିଥିବ। ଦିନର ଅଧା ଭାଗ ଖାଲି କିଆନ ପାଖରେ ଯାଉଛି ମୋର।
କିଆନ କାକା ଖାଇବ? କିଆନ ଗୋଟେ ମାଛ ଦଉନ।
ଦର୍ଶକ ବନ୍ଧୁ ଶୁଣେ, ଦର୍ଶକ ବନ୍ଧୁ ମାନଙ୍କୁ ଆ ଗୋଟେ ଗୋଟେ ମିଳିଗଲା ଅଲରେଡି।
ମାଛ ଆଣୁନ। ମାଛ ଦବ କିଆନକୁ? କିଆନକୁ ମାଛ ଦଉନ ଲୋ। କିଆନକୁ ମାଛ ଟିକେ ଦେ। ହେଇ, କିଆନକୁ ଟିକେ ମାଛ ଦିଅ। କଣ ମାଲୁ ମାଲୁ ଟେଷ୍ଟି?
ଯେ କୋଉ ଖୁସିରେ ଏତେ ଗହଳି? ଆମେ ଏଣ୍ଟର କଲେ ଗେଟ୍ ବନ୍ଦ। ମାନେ ଏତିକି ପକେଇ ଦେଖ ଦେଖ ଦେଖ, ବନ୍ଦ ଦେଖୁଛୁ। ମାନେ ଭାଗ୍ୟଟା ଟାଣ ତୋର। ସିଲୁନ, ଏମିତି କେବେ ରାତିରେ ଆସିଥିଲୁ? ନା। ତୁ କେବେ ଆସିଥିଲୁ ରାତିରେ? ଆମର ପ୍ଲାନ୍ ଥିଲା ଦିନରେ। ହଁ, ପଛପଟେ ଗହଳି କଣ ଏତେ? କଣ ହଉଛି ଆଜି? ଏଇଭଳିଆ ଗହଳି ଆଜି। ଆମର କଣ ପ୍ଲାନ୍ ଥିଲା କି ଆଗ ଆସିବା ଆଲୁଅରେ ଏଇଠିକି, ଫଟୋ ଫଟୋ ଉଠେଇକି ଯିବା ଚନ୍ଦ୍ରଭାଗା, ଚନ୍ଦ୍ରଭାଗାରୁ ମଙ୍ଗଳା ମନ୍ଦିର। ହେଲା, ଏଇଠିକି ଏତିକି ରାତି ଦେଖାଯାଉ ଆପଣ କଣ ହଉଛି। ଗୋଟେ କଣ ଲାଇଟ୍ ଶୋ ହବ କହୁଛନ୍ତି, ପାଇଁ ଗହଳିଟା। ଲାଇଟ୍ ଶୋ, ଲାଇଟ୍ ଶୋ ମୁଁ କେବେ ଦେଖିନି, ଯଦି ହେଲା ତ ଭାଗ୍ୟ।
ମୁଁ ବି କେବେ ଲାଇଟ୍ ଶୋ ଦେଖିନି।
ହେଲା, ଫାର୍ଷ୍ଟ ଟାଇମ୍।
କଣ ମଙ୍ଗଳା ଯିବାକୁ କେତେ ସମୟ ଲାଗିବ?
ମାଇ ଗଡ୍, ଦେଖାଯାଉନି, କ୍ୟାମେରା କାଣ୍ଟ କ୍ୟାପଚର।
ସେପଟେ ଠିକ ଦେଖାଯାଉଛି।
ଏତେ ପ୍ରମିନେଣ୍ଟ ନାହିଁ। ଯାଉଥିଲେ 1200 ବଢେଇ ଯୋଉ ଯାଉଥିଲେ ହେଲା, ସେଇଟା ହଁ ଦେଖାଯାଉଛି ଟିକେ ଟିକେ ଯେ ପ୍ରମିନେଣ୍ଟ ନାହିଁ।
ଦେଖିଲ ଲାଇଟ୍ ଶୋ?
ଲାଇଟ୍ ଶୋ ଯେ ଏକ୍ସାଇଟେଡ୍ ଥିଲି ଦେଖିବା ପାଇଁ, ବଟ୍ ଯୋଉ ଭଳିଆ ଏକ୍ସାଇଟେଡ୍ ଥିଲି ସେଇଭଳିଆ ନୁହେଁ ଆକ୍ଚୁଆଲି।
ସେଇ ଭଳିଆ ହିଁ, ବଟ୍ ଆମେ ବିନା ସାଉଣ୍ଡରେ ଦେଖୁଥିଲେ ନା।
ତାହେଲେ ଆଲାଉ କାହିଁ କରୁନଥିଲେ ଲୋକଙ୍କୁ?
ଜଣା ନାହିଁ, ସିଷ୍ଟମ ବହୁତ ଖରାପ ର ଗୋଟେ।
6ଟା ପରେ କାଉଣ୍ଟର ବନ୍ଦ, 6:30 ଲୋକ ବାହାରିଯିବ, ତାହେଲେ ଦେଖିବ କିଏ ସାଉଣ୍ଡ ଲାଇଟ୍ ଶୋ ଦେଖିବ କିଏ?
ସେ ପୁରା ସିଷ୍ଟମ ବହୁତ ଖରାପ।
ମତେ ଲାଗୁଛି ବୋଧେ ଅଲଗା କିଛି ଗୋଟେ ଥିଲା ଟିକେଟ, ଆମେ ଜାଣିପାରିଲେନି।
ଆମେ ସେଠି ପଚାରିଲେ ବି।
ଭିତରେ କିନ୍ତୁ ଲାଇଟ୍ ଶୋ ପାଇଁ ସେମାନେ
ନା ନା, ଯୋଉ ଇଭେଣ୍ଟ ସେ କୋଉଠି ଟିକେଟ, ସେଠି ତ ପଚାରିବାକୁ ମନା କଲେ, ଭିତରକୁ ଯୋଉ ଏଣ୍ଟ୍ରି ଦେବେ ବୋଲି କହିଲେ। ପ୍ଲସ୍ ସେ ଭିତରେ ଯୋଉମାନେ ଥିଲେ ବି ଭଗେଇ ଦେଇଛନ୍ତି ସେମାନଙ୍କୁ।
ହଁ, ସେ ଭିତରେ ଯୋଉମାନେ ଥିଲେ କାଟି ଦେଇଛନ୍ତି।
ହଁ, କେତେ ଗହଳି ଏପଟେ।
ମାର୍କେଟ ପଟେ ଓପେନ ଓପେନ ପାଇଁ। ନା ନା, ଦେଖିବାନି ଟିକେ।
କୋଉ ଜାଗା, କୋଉ ସର୍ଟକଟରେ ଦେଖ, କୋଉ ଜାଗାରେ ଆମେ ବାହାରିଲେ।
ମୁଁ ବି ଜାଣିନି।
ଏତେ ଗହଳି।
ଇଏ କାହା ଆଗେ।
ଏ ଖାଇବା ଟିକେ।
ହଁ, ଏଇଟା ଦେଖିବା, ଏ ଟିକେ ଖାଇବା ଦେଖିକି।
ଧରିକି ପଳେଇବା ନା ଆଉ କଣ?
ହଁ, ଏବେ ଦେଖିବାକୁ ମନା କରୁଥିଲା ହେଲା ଖାଇବା ଟିକେ।
ଆଉ ଖାଇବନି ଟାଇମରେ ଖାଇବନି।
ହଁ।
କି ଭିଡ ଦେଖୁନ, ଏତେ କଣ ଭିଡ। ଚାଲ ଚାଲ, କୋଉ ପଟେ ଯିବା, ଲେଫ୍ଟ ନା ରାଇଟ୍? କି କିଆନ ଖାଇବ ବୋଲି ହେଲା, କିଆନ ଖାଇବ ବୋଲି ସେ ଆଣିଲେ ଭାଇନାଟାକୁ କାଢିଲେ ଖଣ୍ଡୁରେ।
କେମିତି ଚାଲିଲୁ? କଣ କିଏ ଖାଇବ? କିଏ ଖାଇବ?
ବାପା ଦଉଛନ୍ତି।
କିଛି ପାଇଲ ଆଉ?
ନର୍ମାଲ ମକା, ଏଇଟା ସାଧା ନାହିଁ।
ନା, ମିଠାଟା।
ଆଉ ଇଚ୍ଛା ନାହିଁ ତମ ଥରେ ମକା ଇଚ୍ଛା କି ନା ନାଇଁ, ଭଲ ଲାଗେ। ତାପରେ ଦେଖିଲା ବେଳକୁ ତୁ କଣ ଖାଉଛୁ? ଓପେନ୍ ବାଲା ମତେ ପସନ୍ଦ, ଛଡେଇ ଖାଇବାକୁ ଇଚ୍ଛା ନାହିଁ। ବଢିଆ ଲାଗୁଛି।
ହଉ ଦେ ଆ। ଏ କୋଣାର୍କର କାରୁକାର୍ଯ୍ୟ କିଛି କିଣିବ କି?
ମୁଁ ନେଇଥିଲି ଯେ ଏଇଟା କଣ କହିଲୁ, ଦେଖିବାକୁ ତ ଭଲ, ନେଇଯାଉଛି। ଘରେ ଆଜି ପର୍ଯ୍ୟନ୍ତ ପଡ଼ିଛି ଷ୍ଟିଲ୍, ମାନେ ଇଚ୍ଛା ହଉନି।
କୋଉ ଟ୍ରାଡିସନାଲ ଡ୍ରେସରେ ହିଁ ଲଗେଇ ପାରିବ।
Already you have this one. ଚଲୋ।
କଣ ନବ? ଏଇଟା।
ସେ ତାର ପଳେଇଥିବ। କୁନୁ, ଦେଖିଲୁ, where is Mangala Mama temple? ଦେଖିଲେ?
Your destination is on the left.
ହଁ। So wow, so nice. ନ ଦେଖୁନୁ। So nice. କୁନୁ, କୋଉଠିକି ଆସିଛୁ କହିଲୁ ତୁ? Mangala Mama temple. Wow, so nice.
ଦର୍ଶନ ହେଇଗଲା। ଭିତରେ ତ ଫଟୋଗ୍ରାଫି ଆଲାଉଡ୍ ନାହିଁ, କିନ୍ତୁ ବଢିଆ ଲାଗିଲା ନା ଦର୍ଶନ କରିକି?
ଦର୍ଶନ ମାନେ ଆମେ ଲେଟ୍ ହେଇଗଲେ ନା, ସମାନ ଆଳତି ଟାଇମ୍ ଏମିତି ଦର୍ଶନ।
ସମାନେ ପହଡ଼ ପଡ଼ିଥିଲା, ଆମେ ଆସିବାରୁ ପହଡ଼ ଖୋଲିଲା ଆଉ ଆଳତି ହେଲା।
କୋଉ ପିଲା ଗୋଟେ ଥର ଆସିଥିଲି, ମୋର ଜମା ମନେ ହିଁ ନଥିଲା।
ପୁରା ଏତେ ଆଗରେ, ଏତେ ଫ୍ରଣ୍ଟରେ ଆମେ ଦେଖିନେ ମୋର।
ଫଟୋ ଅଛି, ମୁଁ ଦେଖୁଥିଲି। ମୁଁ ଦୂର ହେଇଯାଉଛି ଆମ ଘରଠୁ, ଦେଖିପାରିନଥିଲି। ବଢିଆ ଲାଗିଲା ପୁରା। ମସ୍ତ, ଠିକ ପୁରା ପରଫେକ୍ଟ ଟାଇମ୍। କୁଆଡ଼େ ଯାଇଥିଲୁ? କୁଆଡ଼େ?
ଜରି।
ଜରି। ସୁବିଧା ଉପାୟ ମାଇକି ସେଟିଂ କରିଦେଇଛି। ଚକୋଲେଟ୍ ହେଲା, ଯାହା ଯାହା ମୁଁ ମନା କରିବି, ଚକୋଲେଟ୍, ଚିପ୍ସ, ଟୟ ଫୟ ସବୁ ମାଇକି ସେଟିଂ ହେଇଛି ତାର।
ମନ୍ଦିରଟା ଟିକେ ଆଗରୁ ଦେଖିଦବା କେମିତି ଦେଖାଯାଉଛି। ଆଉ ଇଆଡ଼େ ଦେଖ, ଗୋଟେ ଫଟୋ ଉଠେଇବା ଦିଅ।
ବଢିଆ ଲାଗିଲା ଦର୍ଶନ।
ବଢିଆ ଲାଗିଲା, ପୁରା ପାଖରୁ ପୁରା ଆଳତି।
ଆଉ ଟିକେ ଦେଖିବାକୁ।
ହଁ, ଆଳତି ଟାଇମଟା ନା ପୁରା ସମାନ ମେନ୍ ଟାଇମଟାରେ ଆସିଲେ। ତୁ କେବେ ଆସିଥିଲୁ?
ବାହାଘର ପୂର୍ବରୁ।
ଆଉ ଏଇଠି ସବୁ ହାତ ଗୋଡ଼ ଧୋଇକି ଯିବେ ମନ୍ଦିରକୁ ଆଉ।
କୋଟି କୋଟି ଧନ ଗୋଡ଼ି ଗୋଟି ବାର।
କଣ ଯିବା?
ଆଖିରେ ପୁରା ଫଟୋଟା ରହିବ ଏଇଭଳିଆ।
ପଡିନି।
ଏକ ନମ୍ବର, ନମ୍ବର ୱାନ୍ ଆମ ଦର୍ଶନ ନାଇଁ ପୁରା ଆଗରେ ଯାଇକି। କେବେଠୁ ପୁରା ଦେଖିନଥିଲି, କେବେଠୁ ମାନେ କେବେଠୁ, ମୋର ମନେ ହିଁ ନାହିଁ ପୁରା ଫଟୋ।
ଛୋଟ ଛୋଟ ହେଇଥିଲା ସବୁ ଆସିଥିଲେ।
ବୋଧେ ଏକ୍ସକର୍ସନ।
ମୁଁ ବି କେତେବେଳେ ଆସିଥିଲି, କିନ୍ତୁ ମନେ ପଡୁନି।
ଆକ୍ଚୁଆଲି ଆମ ଘରଠୁ କଣ ଯେ ସେପଟ ବ୍ରହ୍ମପୁର ସାଇଡ ଜିନିଷଟା ସବୁ ତିନି ଚାରି ଥର ଲେଖା, 10 ଥର ଲେଖା ଦେଖିଦେଲେଣି। ଇଆଡ଼େ ଯୋଉ ଟ୍ରାଭେଲଟା ହେଇଯାଉଛି ସକାଳୁ 4ଟା ରାତିରୁ ଉଠିକି ହେଇପାରୁନି। ଭୁବନେଶ୍ୱର ଘରେ ରହିଲେ ଏସବୁ ଦର୍ଶନ କରିପାରିବ।
ଆମେ ମଝିରେ କେବେ ଗୋଟେ ଆସିଥିଲେ କି ନା ଆସିନେ?
ମୁଁ ବିଲକୁଲ ଆସିନି।
2 ବର୍ଷ ତଳେ।
କେବେ କହିଲୁ?
ସ୍କୁଲ ଏକ୍ସକର୍ସନ।
ମୁଁ ଆସିଥିଲି।
ମୁଁ ପୁରା ପିଲା ଦିନ।
ଭଲରେ ଏମିତି ଦର୍ଶନ।
2 ବର୍ଷ ତଳେ କୁଆଡେ ମ, ତ କରୋନା ଥିଲା 3-4 ବର୍ଷ ହେଲା।
ପିରିୟଡ଼ ପୂର୍ବରୁ, 2 ବର୍ଷ ପୂର୍ବରୁ।
କଣ ହେଲା? ନିମାପଡ଼ାରେ ଆସି ପହଞ୍ଚି ଯାଇଛୁ, ଛେନା ଝିଲି ଖୋଜା ହଉଛି। ତ ଆମେ ନିମାପଡ଼ା ଆସି ଯାଇଛୁ, କଣ କିଛି କହିବାକୁ ଚାହିଁବୁ?
ନିମାପଡ଼ାରେ ଛେନାଡି ଝୋଲା ଖୋଜା ହଉଛି। ସେ ଖୋଜା ଖୋଜି ଖୋଜି ତା ଭାଇନା
70ଟା ଛେନା ଝିଲି ସବ୍ ଛାଡି ସାରିଲେଣି।
ମୁଁ ଗୋଟେ ଦେଖିଥିଲି କେବଳ ଛେନା ଝିଲି। ମୁଁ ତାଙ୍କର କାମଟା ଟିକେ ବୁଝିବା, ତାଙ୍କ କଥା ଟିକେ ବୁଝିବା। ଆମ ଘରେ
ଆଉ ଯଦି ମିଳିଗଲା କଣ କରିବୁ?
ତୋର
ମିଳିଗଲେ ଖୁସିର କଥା, ସମସ୍ତେ ମିଶି ବାଣ୍ଟି ବାଣ୍ଟି ଖାଇବା। ନ ମିଳିଲେ ତମ କଥା ବୁଝିବା।
ଆଚ୍ଛା।
ତୋର ପିଲାଦିନର ସ୍ୱପ୍ନ ଥିଲା ପୁରା ଛେନା ଝିଲି ଖାଇବାକୁ। ଆଉ ନିମାପଡ଼ାରେ ଆମେ ପିପିଲି ପଳେଇ ଆଇଲେଣି, କାଇଁ ଛେନା ଝିଲି?
ଏଇଟା ବି ନାହିଁ, ଆଉ ଗୋଟେ ହେଲେ ଆହୁରି ଆଗରେ ଅଛି।
ଓରିଜିନାଲ ଟ୍ରାଡିସନାଲ ସୁଇଟ୍ ପୁରା।
ଆଉ ଗୋଟେ ଆହୁରି ଅଛି ଆଗରେ, ଖାଲି ଛେନା ଝିଲି।
ମୋ ନିମାପଡ଼ା ମୋ ସ୍ୱାଭିମାନ ପଳେଇ ଆସିଲା, ଆଉ କାଇଁ ଛେନା ଝିଲି?
ଛେନା ଝିଲି ହେଲା, ଦେଖ ଗାଡି ବୁଲା ହଉଛି। गौर से देखिए इस आदमी को, गौर से देखिए। ଏଇଟା ଜମା ବି ଛେନା ଝିଲିର ନାଁ ଗନ୍ଧ ନାହିଁ। ପୁଣି 10ଟା ଦୋକାନ 17 ଦୋକାନ ଛଡା ହେଲା, ସେଠୁ ଗୋଟେ ଧରିଦେଲେ କଣ ଅସୁବିଧା? ସତେ ଜାଣିଛ ନା, ଚିହ୍ନିଛ ନା କେବେ ଖାଇଛ? ମାନେ ଏତେ କନଫିଡେନ୍ସ କୋଉ ବେସିସ ରେ ହେଲା? କୋଉ ବେସିସ ରେ?
ଆମକୁ ଦରକାର ବି ନାହିଁ।
ହେଲା ବୁଲେଇକିରି ଯାଉଛନ୍ତି ଆଉ ସେ ପ୍ରସିଦ୍ଧ ଛେନା ଝିଲି ଦୋକାନ।
ଆମ ଗାଡି ଆଉଥରେ ବୁଲି ଯାଇଛି ଏଠି, ପୁଣି ଚାଲିଲୁ ଛେନା ଝିଲିର ତଲାସରେ।
ଦେଖିବା ଛେନା ଝିଲ୍ଲି ମିଳୁଛି ନା ଖାଲି ହେରି ସେଠି ଛେନା ଝିଲ୍ଲି ମିଳୁଛି ନା ଦି ଚାରିଟା ଝିଲ୍ଲିକି ଧରିକି ଆମେ ଆସୁଛେ।
In 100 meters, turn right toward National Highway 316A.
ହଇରେ, ଭଉଣୀର ଘର ସଂସାର ଭାଙ୍ଗିବୁ।
Take the next right toward National Highway.
ଆମେ ଆସିକି ପହଞ୍ଚିଗଲେ।
ଏଇଟା କିଏ?
ହଁ ପରା।
ଏଇଟା ଆକା ଦେଖିଥିଲେ। ହଁ, ଏଇଠୁ।
ଛେନା ଝିଲ୍ଲି ଜଗନ୍ନାଥ ସୁଇଟ୍ସ।
ତ ଫାଇନାଲି ଛେନା ଝିଲ୍ଲି।
ଫାଇନାଲ ଛେନା ଝିଲ୍ଲି।
ଲାଗୁଛି ସେଟା ଦେଖିବା ଯାଇକି ମିଳୁଛି କି ନାହିଁ।
ଯଦି ନ ଭଲ ଲାଗୁଛି ଚେଷ୍ଟା କରେ। ଏଠି ଗୋଟେ ଆଣି ଚେଷ୍ଟା କରେ, ତାପରେ ଯାହା କିଣିବ ନ କିଣିବ ପଛ କଥା। ଭାଇନା ରଖିଛନ୍ତି ମାନେ ଟ୍ରାଏ କରିବୁ, ତାପରେ ଟ୍ରାଏ ଆଣ୍ଡ ଟେଷ୍ଟ କରି ତାପରେ କିଣିବାକୁ ଯିବୁ।
ଆଗ ଟ୍ରାଏ କରିବୁ। କଣ କେହି ନାହାନ୍ତି? ଛେନା ଝିଲ୍ଲି ଅଛି ଭାଇନା?
ଟେଷ୍ଟ କରି ଦେଲ ଆଉ।
ଦେଲ ଗୋଟେ କେତେ? ହଁ, ସରପୁରୀ ଟେଷ୍ଟ କରିବେ କି? ସେ ସରପୁରୀ ଗୋଟେ ଟେଷ୍ଟ କରାଇଲ।
ଛେନାରେ।
ଉପରଟା। କେତେ? ଗୋଟେ ଗୋଟେ 25 ଟଙ୍କା। ଏଇଟା ବି କ'ଣ ଏଇଠି ଫେମସ୍ କି? ନା, ଇଏ ସୁଇଟ୍ କ'ଣ ହେଇଥିବ ଲୋକାଲ। ଭଲ କି? ଭିତରେ ଇଏ ଦିଆହେଇଛି ନା କଣ ପୁର ଗୋଟେ। ନିଅ ତମର ଛେନା ଝିଲ୍ଲି। ହଁ, ଛେନା ଝିଲ୍ଲି ଆଉ ଗୋଟେ ସରପୁଳି ବୋଲି କୋଉଠି ଗୋଟେ ରୋଲ ଟାଇପ୍ର ଅଛି। ଟ୍ରାଏ କଲୁ, ଚାଖିକି ଆଣିଲୁ।
ଭଲ ଲାଗିଲା?
ହୁଁ।
ତାହେଲେ ଘରକୁ ଗଲେ ଟ୍ରାଏ। ଫାଇନାଲ ମିଳିଲା ତମ ଛେନା ଝିଲ୍ଲି।
ଫାଇନାଲି ମିଳିଲା ଆଉ।
କୋଉଠୁ ଆମେ ଆରମ୍ଭ କରିଥିଲେ କାକଟପୁରରୁ, ଛେନା ଝିଲ୍ଲି ସରିଲା ପର୍ଯ୍ୟନ୍ତ ଷ୍ଟିଲ୍ କିଆନର ବି ଖାଇବା ସରିଲା।
ଖାଇନି ଆରି।
ଚାଲ ବସ, ଦେଖିବା ପିପିଲି ବନ୍ଦ।
10ଟା ଭିତରେ ଆମେ ପହଞ୍ଚିଯିବା।
10ଟା ପର୍ଯ୍ୟନ୍ତ ଖୋଲା।
ଚାଲ ଯିବା। ତ ଫାଇନାଲି ଡେ ଏଣ୍ଡ ହଉଛି ବିରିୟାନୀରେ। କାନ ଖାଇବ ବିରିୟାନୀ। କ'ଣ ଚାଲିଛି ଏପଟେ?
ଏଇଟା ରୁଟି ଦି ଖଣ୍ଡ ହଉଛି ଭେଜରେ, ଆଉ ମମି ଖାଇବ ନା। ନନଭେଜ।
ରୁଟି ଏମିତି ଗୋଲ, ରୁଟିଟା ଏତେ ଗୋଲ କାହିଁ ହେଇଛି?
ଏବେ ଏତେ ଦିନ ହେଲା କରିନି ଏକ, ସାଙ୍ଗେ ସାଙ୍ଗେ ଚକୁଟି କରିଦେଲି। ଦୁଇ ତିନି ହଉଛି ଏଇଟା ରୋଲର ବାଲା ଅଟାଟା ମାନେ ହଁ, ଘୁରି ଯାଉଛି ଟିକେ, ତ ଆଦତ ପଳେଇଲାଣି।
ଘୁରି ଯାଉଛି।
ଏଇଟା ଇଜି ଆକ୍ଚୁଆଲି, ବଟ ଅଭ୍ୟାସ ଯିଏ କରିବ ତାକୁ ଇଜି, ଆଉ ଟିକେ ଟାଇମ୍ ଲାଗିବ। ଆଉ ଏଇଟା ମୁଁ ଓମାନରୁ ଆଣିଥିଲି, ରଖିଥିଲି ଷ୍ଟୋର କରିକି, ନୂଆ ଘର ହେଲେ ସେଠି ୟୁଜ୍ କରିବି ବୋଲି ସବୁ ଧରିକି ଆସିଥିଲି। ତ ମମିର ଭଜା ଆଉ ରୁଟି, ଭଜା ରୁଟି ସକାଳେ କରା ହେଇଥିଲା, ଅଛି ଟିକେ। ଏବେ ମତେ ଖାଇବି ସେଠୁ ଟିକେ ଆଉ ମିଠା, କ୍ଷୀର।
ଆଉ ଭଜା ଅଛି।
କଣ ଦେଖେଇଲୁ ତାକୁ?
ହୁଁ, କ'ଣ କହୁଛୁ? ବିରିୟାନୀ ଖୋଲିବ।
ରହିଥ।
କ୍ୟାନ୍ ଖାଇବ ନାଇଁ।
ତା ହାତ ଧୋଇବ।
କ୍ୟାନ୍ ବିରିୟାନୀ ଖାଇବ ନାଇଁ।
ମୋବାଇଲ କଲେ କୁଆଡ଼େ?
ହୁଁ।
ସେଟା
ହଁ।
ହଁ, ଭୁକଡ଼ ମାନ ସବୁ ଖାଇବା ବିନା ମୁହଁରେ ଖାଇବା ଷ୍ଟାର୍ଟ ହେଇଗଲାଣି। ଆଁ, କଣ ତ ଖାଇଲାଣି? ନିଅ, କୋଲ୍ଡ ଡ୍ରିଙ୍କସଟା ନିଅ। ହୁଁ, ମାଲୁ ମାଲୁ ଆକୁ ଦେଖ, ଏଇଟା ଖୋଇ ଦଉନି କାହାକୁ କେମିତି ମଣିଷ।
ମତେ ଦେଲୁ ସେଠୁ କାକୁଡ଼ି ପିଆଜ ଖାଉଛି ଭିତରେ।
The next day.
କଣ କହୁଥିଲୁ? ଇଣ୍ଟରପ୍ସନ କଲି। ଟାଟା ଏସରେ ବସିଲି, ଖଣ୍ଡଗିରି ବନ୍ଧା ଥିଲି।
ଖଣ୍ଡଗିରି ପର୍ଯ୍ୟନ୍ତ ଆସିଲି।
ଖାଇକିରି, ହଁ।
2.5 ଘଣ୍ଟା ତ ଲଗେଇଲା ମତେ, 3 ଘଣ୍ଟା ସେ ଲଗେଇଲା ଲଗେଇଲା, ପହଞ୍ଚେଇଲା ପରେ ମତେ ଗୋଟେ ପଦ କହିଲା, ଭାଇ ଗଲା ପର୍ଯ୍ୟନ୍ତ ରହିବି ନା ଯିବି?
କୋଉ ଗଲା ବନ୍ଧୁ?
ତମେ ଗଲା ପର୍ଯ୍ୟନ୍ତ, ଯୋଉଠୁ ଡେଷ୍ଟିନେସନ ପର୍ଯ୍ୟନ୍ତ ତମର, ମାନେ ଖଣ୍ଡଗିରିରୁ ଡେଷ୍ଟିନେସନ।
ବୁଝିପାରିଲିନି।
ମାନେ ସେ ଯୋଉ ଛାଡ଼ିଲା ମତେ, ତା କାମ ହେଲା ଛାଡ଼ିଦବ, ସେ ତାର ଯିବ, ମୁଁ ମୋର କେମିତି ଯିବି? ସେ ଯୋଉ ସାଙ୍ଗଟା
ଗଲା, ଓହୋ, ଗଲା ପରେ ମାନେ ଅନ୍ୟ କୋଉ ବସରେ ବସ।
କହିଲା, ମୁଁ ଦେଖିଲା ବେଳକୁ ବରମୁଣ୍ଡାରେ ବସ୍ ତ ବସ୍, ଗୋଟେ ବୁଲା କୁକୁର ବି ନାହିଁ।
କେମିତି ନାହିଁ?
ବସ୍ ଏତେବେଳେ ମାନେ ଷ୍ଟାଣ୍ଡରେ ଗୋଟିଏ ମାନେ ବାହାରେ ଥୁଆ ବି ହେଇନି ବସ୍।
ଏମିତି କେମିତି?
ଏଇଭଳିଆ ରାତି 10, 10:30 ପରେ ଆଉ ଟୋଟାଲ ନାହିଁ ବସ୍, ଖାଲି ଲିପୁଛନ୍ତି ଚାରିଟା ଲୋକ।
କେମିତି କହୁଛୁ? ଯାହାହେଲେ ତ ବଟ୍ ନାଇଟ୍ ବସ୍ ଗୁଡ଼ା ଯାଉଥିବ ନା?
ନା, ପୁରା ଟୋଟାଲ ନାହିଁ, ମୁଁ ଦେଖି ଟାଟା।
ଆରେ କିଏ ତତେ ଆସିକି ଏଠି ତତେ ଉଠେଇଲା କିଏ ସେ ଯୋଉ ଡୋଜରରେ?
ରୁମମେଟ୍ ଆସିଥିଲା, ତାପରେ ଉଠେଇଲା, ନେଇଗଲା ଆଉ କହିଲା ଚା ବ।
ଯାଇକିରି ଆସିକି 7ଟାରେ ଏଠି ପ୍ରେଜେଣ୍ଟ ପଡ଼ିବା କଥା, ଆସୁଛୁ 11:30ରେ।
ମୁଁ ଯଦି ଯାଇନଥାନ୍ତି କାଲି, ସେ ସାଙ୍ଗଟା ନଥାନ୍ତା, ତାହେଲେ ମୁଁ ନିମ୍ନମାନର ହୋଲିଓ ମାନରେ ଅଚଞ୍ଚ ଫସି।
ନାଇଁ, ଏକ୍ସଟ୍ରିମ୍ କେସ୍ରେ ଦେଖିଥାନ୍ତା ନା କ'ଣ ହେଇଥାନ୍ତା।
ନା, ହେଇଥାନ୍ତା, ନହେଲେ ସେ ଓଲା ବାଇକ୍ ବୁକ୍ କରିକି ଆସିଥାନ୍ତି ଆଉ ସେ।
ଓଲା ବାଇକ୍ ରାତିରେ ହଉଛି କି? ଆଚ୍ଛା, ହଉ। ଆସିକି ତତେ ଚା ବି ମିଳିଗଲାଣି, ମୁଁ ଜଗି ଚା ପାଇଁ ଯାଏ ଆଣେ କପେ।
A few moments later.
ମୁଁ କହିଲି ଉଡେନ୍ ରୁମ୍ରେ ବି ସେମ୍ ଏଇ କଲର୍ଟା ହିଁ ଟ୍ରେଣ୍ଡ ଚାଲିଛି। ଦେଖା ସେଟା ଡୋର୍ ସ୍କ୍ରିନ୍ଟା, ଏଇଟା ହିଁ ଟ୍ରେଣ୍ଡ ଚାଲିଛି ସମସ୍ତ।
4 ମିଟର।
4 ମିଟର।
ଅଛି କି?
କେତିକି ଏକ୍ସଟ୍ରା ଅଛି ଆଉ? ଆଉ କେତେ? 1 metre extra.
ନାଇଁ, ଏଟା 70-80 ପଏଣ୍ଟ ହବ।
ହେଲା, ଏଟା କାଟି କାଟି।
ଆରଟା 12 ମିଟର ପୁରା। କାଟି କ'ଣ 12 ମିଟର ତ ଫୁଲ୍ ହେଇଗଲା। ଏଇଟା ବି 4। ଯୋଉଟା ବି ନିଆଯାଉଛି, ବଣ୍ଡଲଟା ସରିଯାଉଛି।